ଲିଚି ପରେ ଏବେ କେମିକାଲ ବୋଳା ସପୁରୀ। ଅନୁଗୁଳ ଓ ନାଲକୋ ଅଞ୍ଚଳରେ ଲିଚିରେ କେମିକାଲ ଦିଆଯାଉଥିବା ନେଇ ଅଭିଯୋଗ ହେବା ପରେ ଏବେ କେମିକାଲ ବୋଳା ସପୁରୀ ବିକ୍ରି ନେଇ ଅଭିଯୋଗ ହେଉଛି। ଅନୁଗୁଳ ଡେଲି ମାର୍କେଟ ପ୍ରବେଶ ଦ୍ୱାର ନିକଟରେ ଖୋଲିଥିବା ଫଳ ଦୋକାନୀ ଜଣଙ୍କ କିଭଳି ଢଙ୍ଗରେ ସପୁରୀରେ କେମିକାଲ ଦେଉଛନ୍ତି, ତାହା ଦର୍ଶକମାନେ ଆମ ଭିଡିଓରୁ ଜାଣିପାରିବେ। କିଛି ବିଶେଷଜ୍ଞ ଏହାକୁ ଏଥିଫୋନ୍ କେମିକାଲ ସହ କୃତ୍ରିମ ରଙ୍ଗର ମିଶ୍ରଣ ହୋଇଥାଇପାରେ ବୋଲି ଆଶଙ୍କା କରିଛନ୍ତି। ଏ ବିଷାକ୍ତ କେମିକାଲ ବୋଳା ସପୁରୀ ଖାଇଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହୋଇପାରେ ବୋଲି କୁହାଯାଉଛି। ଏହି ତରଳ ପଦାର୍ଥ ଦେଲେ କଞ୍ଚା ଫଳ ପାଚିଲା ଓ ଚିକ୍କଣ ଦିଶିବ, କିନ୍ତୁ ଦେହକୁ ଏହା ଅତ୍ୟନ୍ତ କ୍ଷତିକାରୀ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ପୌରପାଳିକା ପକ୍ଷରୁ ଚଢ଼ାଉ କରାଯାଇ ଏହି ଫଳ ଦୋକାନ ଯାଞ୍ଚ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରାଯାଉଛି। Bureau report, ATV ଅନୁଗୁଳ।